ଆମେ ଯାଉଛୁ ବୁଲିବାକୁ ସମ୍ବଲପୁର।
ଆଉ କୁଆଡ଼େ ଯିବା?
ସମ୍ବଲପୁର ହେଉଛି ଦେଖିବା ମା ସମଲେଇ, ଘଣ୍ଟେଶ୍ୱରୀ ଆଉ ହୀରାକୁଦ ଡ୍ୟାମ୍ ଆଉ ହୁମା।
ରାତି ଏବେ 3ଟା ବାଜିଛି।
ରାତି 3ଟା।
ବାହାରିକି ଆମେ ଯାଉଛୁ।
ଆମ ଗାଡ଼ି ଆଉ ଟିକେ ପରେ ଆସିବ, କାର୍, ଆଉ ସେଇଥିରେ ଯିବା, ବୁଲିବା, ଏତିକି ଜାଗା ବୁଲିକି ଆସିବା।
ଦେଖୁଥାନ୍ତୁ, ଆଗକୁ ଦେଖେଇବୁ।
କଣ କହୁଛି? ହଁ।
ହୁଁ।
କାର ପଠାଉନି, କାର ସୁବିଧା ହବ, ପୁରୀରେ ପଳେଇବା।
ହଉ, ଠିକ ଅଛି, ଠିକ ଅଛି।
ଏବେ ଆମର ଗାଡ଼ି ଆସିଯାଇଛି। ଗାଡ଼ି ଆସିଗଲାଣି, ଆମେ ଯାଉଛୁ। ଆପଣମାନେ ଦେଖୁଥାନ୍ତୁ ଆମ ଭିଡ଼ିଓ। ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇମୁ କେଉଁ କେଉଁ ଜାଗା ବୁଲିଲୁ, କୁଆଡ଼େ ଗଲୁ। ଆପଣ ଦେଖୁଥାନ୍ତୁ। ଚାଲନ୍ତୁ ଯିବା, ଆମର ସମୟ ହେଇଯାଇଛି ଯିବା ପାଇଁ। ଏବେ ରାତି 3ଟା। ଏବେ ନା, ସାନଘାଗରା ନୁହଁ।
ସାନଘାଗରା।
ଏସ୍, ଏଇଟା ତେଲକୋଇ ଘାଟି ନା? ଏଇଟା ତେଲକୋଇ ଘାଟିରେ ବର୍ତ୍ତମାନ ଗାଡ଼ି ଯାଉଛି। ଦେଖାଯାଉନି, ଖାଲି ଅଳ୍ପ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି।
ନା, ଅଞ୍ଜରଟା ତେଲକୋଇ ହେଇନି।
ଓହୋ, ଅଞ୍ଜର ଘାଟିଟା ଆଗକୁ ତେଲକୋଇ ଅଛି। ଅଞ୍ଜର ଘାଟିଟା ରାତିରେ କିଛି ଦେଖାଯାଉନି। ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଦେଲି। ସକାଳ 5ଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ମାନେ ଦୃଶ୍ୟ, ବଢ଼ିଆ ଲାଗୁଛି ଦେଖିବା ପାଇଁ ଭୋରୁ ଭୋରୁ। ଆଉ ଘାଟି ପାର ହବା, ଘାଟିଟା କେବଳ ରାତି 3ଟାରୁ ଭୋର 5ଟା ହେଇଗଲା। ଏବେ ଭୋର 5ଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାରିପାର୍ଶ୍ୱ ଯାକ, ବହୁତ ବଢ଼ିଆ ଲାଗୁଛି ଭୋର 5ଟା। ଆଉ ଆମର ଆଦି କେମିତି ବସିଛି। ଆଦି ପୁରା ଘାଇଲା ହେଇଯାଇଛି। ଆଉ ରାତିରେ ଶୋଇକି 3ଟା ରାତିରୁ, 2ଟା ରାତିରୁ ଉଠିଛି। ଆଉ ସମସ୍ତେ ପୁରା ଥକି କରି ବସିଛନ୍ତି। ଚଗଲି ମଟର ଖାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଦୀପୁ ବସିଛି ଆମର। ଏଇ ଅନ୍ଧାରରେ ଦେଖାଯାଉନି ତା ମୁହଁ, ଅନ୍ଧାରରେ ଭଲକି ଦେଖାଯାଉନି। କିନ୍ତୁ ଘାଟି ପୁରା 2ଟା ରାତି, 2ଟା 3ଟାରୁ ରାତି ପୁରା ଭୋର ହେଇଗଲା। ଘାଟି ସଇଲା ଏବେ ବର୍ତ୍ତମାନ, ଘାଟି ସଇଲା, ଟିକେ ଭଲ ଲାଗିଲା। କିନ୍ତୁ ଘାଟିରେ ଭାରି ଭୟ ଲାଗୁଥାଏ ଆଉ ବହୁତ ଭୟଙ୍କର ଡେଞ୍ଜର ଘାଟି ଥିଲା, ବହୁତ ଲମ୍ବା ଘାଟି। ଦେଖନ୍ତୁ, ବାହାରଟା ମୁଁ ଦେଖାଉଛି, କେତେ ସୁନ୍ଦର ଲାଗୁଛି, ଭଲ ଲାଗୁନି? ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଏବେ ଆମେ ସମ୍ବଲପୁରରେ ଆସି ପହଞ୍ଚି ଯାଇଛୁ। ଏ ହେଉଛି ସମ୍ବଲପୁର।
ଡିଜାଇନଟା ଆଗଟା। ହଁ, ସେ ଛକ ପାଖ।
ଏବେ ଆମେ କୋଉ ବାଟେ ଯାଉଛେ?
ଏ ମା ସମଲେଶ୍ୱରୀଙ୍କ ପାଖରେ ଆସିକି ପହଞ୍ଚିଗଲୁଣି। ସମଲେଇ ମା। ଆଉ ଅଳ୍ପ ବାଟ ଅଛି ଆଗରେ। ଏଇଟା ମନ୍ଦିରଟା।
ଏଇଟା ମନ୍ଦିର ପଟେ ଏଇଟା।
ଏଇଟା ମନ୍ଦିରଟା ଏଇ। ପହଞ୍ଚି ଯାଇଛୁ ଆମେ ସମ୍ବଲପୁରରେ ମା ସମଲେଇଙ୍କ ପାଖରେ। ଯାଉଛୁ ଏବେ ଚାଲି ଚାଲିକି ମାଙ୍କ ଦର୍ଶନ ପାଇଁ। ମାଙ୍କ ମନ୍ଦିର।
ଆଉଛି ଆମର ଫୁଲ ଆଉଛି।
ଏବେ ସମ୍ବଲପୁର ମନ୍ଦିର, ମା ସମଲେଇଙ୍କ ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ଏବେ ମୁଁ ଚାରିପାର୍ଶ୍ୱ ଯାକ ବୁଲେଇକି ଦେଖେଇଦେବି। ଭିତରକୁ ମୋବାଇଲ ଆଲାଉ ନାହିଁ, ଆଉ ବାହାରୁ ଆପଣମାନେ ଦର୍ଶନ କରିନିଅନ୍ତୁ। ଏବେ ଆମେ ଏବେ ଜୋତା ରଖୁଛୁ ଆଉ ବାହାରୁ ଭିତରକୁ ଯାଉଛୁ। ଆଉ ଏଇଠି ଚଗଲି ହାତ ମୁହଁ ଧୋଉଛି। ହାତ ମୁହଁ ଧୋଇକି ଭିତରକୁ ଦୀପ ଲଗେଇବାକୁ ଯିମୁ।
ମନ୍ଦିର।
ଦୀପ ଲଗେଇ ସାରିମୁ ଆଉ ତାପରେ ଆମେ ଏଠୁ ଯିବୁ। ଦୀପ ଲଗେଇବାକୁ ଚଗଲି ଗଲା।
ମୁଁ ସିଆଡ଼ୁ ଆଇବି କି ନା ଏଆଡ଼ୁ?
ଏବେ ଆମର ମାଆଙ୍କ ମନ୍ଦିର, ମାଆଙ୍କ ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ମନ୍ଦିର ଭିତରୁ ବାହାରି ଆସିଲୁ।
ଧର ଏଇଟା। ଚାଲ।
ଏ ଦୀପ ଆଗରେ ରହିଲା ରେ। ଏବେ ଆମେ ମା ସମଲେଇ ମନ୍ଦିରରୁ ବାହାରି ଆସିଲୁ। ବର୍ତ୍ତମାନ ଆମେ ଯିବୁ ନେକ୍ସଟ ମନ୍ଦିର ହେଉଛି ଆମର ଘଣ୍ଟେଶ୍ୱରୀ। ଦେଖୁଥାନ୍ତୁ ଭିଡ଼ିଓ, ଆଉ ଘଣ୍ଟେଶ୍ୱରୀ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି।
ଆଦି, କାଚ ଖୋଲୁଛି? ଆଦି, କାଚ ଖୋଲୁଛୁ? ହଁ, ମୁଁ ବାହାରେ ଦେଖିବୁ ନା ହାୱା ଖାଇବୁ?
ହଉ। ଦେଖିବ ବି, ହାୱା ଖାଇବ ବି।
ହଉ, ଖା।
ଆମେ ଏବେ ମା ସମଲେଇ ଦେଖିକି ଆସିଲୁ। ତାପରେ ଆଁ?
ନଦୀ ଦେଖା। ନଦୀଟା।
ହଁ, ନଦୀଟା ଦେଖାଉଛି ରୁହ। ଏଇଟା ହେଉଛି ନଦୀଟା।
ମା ସମଲେଇଙ୍କ ପାଖରେ ନଦୀ।
ଏଇଟା ହେଉଛି ମା ସମଲେଇଙ୍କ ପାଖରେ ଏଇ ନଦୀଟା। ଏଇ ନଦୀ ଦେଇକି ଆମେ ଯିବୁ ଡ୍ୟାମ୍। ତାପରେ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଯିବୁ। ହୀରାକୁଦ ଡ୍ୟାମ୍ ଦେଖିବୁ। ଆଜି ଆଗରେ ବସିଛନ୍ତି। ଦେଖିଲ ସମଲେଇଙ୍କୁ? ମା ସମଲେଇଙ୍କୁ ଦେଖିଲ? କ'ଣ କହିଲ?
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ଖୁସି ଲାଗିଲା ଆଉ।
ମୁଁ ବି ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ କାନ୍ଦ ଲାଗିଲା।
ଏଇ ମୋ ଦେଖିଲା, ଏଇ ଦେଖିଲା, ଏଇ ପିଲାଟା।
ଏଇ ପିଲାଟା।
ନେଇକି ଆଇଲା, ଦେଖିଲା ମତେ ମତେଇଲା, ମତେ ନେଇକି ଆଇଲା।
ମୁଁ ପ୍ରୋଗ୍ରାମ ମୁଁ ହିଁ କରିଛି, ସମସ୍ତଙ୍କୁ କହିଛି ଆସିବା ପାଇଁ।
ତା ନାଁଟା କିଏ ସେ? ତା ନାଁଟା କହୁନୁ, କୋଉ ପିଲାଟା?
କୋଉ ପିଲାଟା?
ଆଦି, ଆଦି ପିଲା।
କୋଉ ପିଲାଟା?
ତା ନାଁ ନାହିଁ?
ହଁ।
ମୋ ପାଗିଲିଟା।
ଆଦିବାସୀ ପିଲା।
ତା ପାଗିଲି ତାକୁ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିକି ମୋ ଆଖି ପୁରା
ମୁଁ ହେଲା ସମ୍ବଲପୁର ମୁଁ ବହୁତ ଥର ଆସିଛି, ଦେଖିଛି। ସେଥିପାଇଁ ମୋ ଫ୍ୟାମିଲିକୁ ଧରିକି ଆସିକି ଦେଖିବା ପାଇଁ ଚାହୁଁଥିଲି ଆଉ ସେଥିପାଇଁ ପ୍ରୋଗ୍ରାମଟା ବନେଇ
ହଁ, ଏକା ଏକା ଦେଖିଲୁ ଆସିକି ଆଉ।
ହେଇ ନଦୀ, ହେଇ ନଦୀ।
ଗାଧେଇବୁ, ଗାଧେଇବୁ।
ନା ନା, ସିଏ ଏକା ଦେଖିଥିଲା ବୋଲିକି ସେ ଭାବିଲା ମୋ ଫ୍ୟାମିଲିକି ଦେଖେଇବି।
ଧନ, ଗାଧେଇବୁ କି?
ଜାଗାଟା ମତେ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି କି ଫ୍ୟାମିଲିକି ଧରିକି
ନାଇଁ ବେ। ନାଇଁ ବେ, ଗାଧେ।
ନାଇଁ ବେ।